ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦର ଏବଂ ସ୍ଥାନୀୟ ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟକ୍ରମ ଚାଲିଥିବା ବେଳେ କୋଷାଗୁମୁଡ଼ା ଜାହାଜ ଭେଟାସ୍ଥିତ ମାଙ୍କ ପୂଜାସ୍ଥଳୀରେ ପ୍ରାୟ 1500 ଲୋକଙ୍କ ପାଇଁ ଏକ ଅନ୍ନପ୍ରସାଦ ବ୍ୟବସ୍ଥା ପୂଜା କମିଟି ତରଫରୁ ହୋଇଥିଲା। ପ୍ରାୟ 2 ବର୍ଷର କରୋନା କଟକଣା ଲାଗି କେବଳ ବୈଦିକ ରୀତିରେ ମା ଗଜଲକ୍ଷ୍ମୀଙ୍କୁ ଶ୍ରଦ୍ଧାଳୁମାନେ ପୂଜା କରୁଥିଲେ। କିନ୍ତୁ ଚଳିତ ବର୍ଷରେ ରଙ୍ଗୀନ ଆଲୋକ ଏବଂ ସୁନ୍ଦର ତୋରଣ ସହ ମା ଗଜଲକ୍ଷ୍ମୀଙ୍କୁ ପୂଜା କରିବା ସହ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ବୋଲି ପୂଜା କମିଟି ସଦସ୍ୟ କହିଛନ୍ତି। ସେପଟେ ଚଳିତ ବର୍ଷ 12 ବର୍ଷରେ ପଦାର୍ପଣ ହୋଇଛି ପୂଜା ବୋଲି ପୂଜା କମିଟି ସଭାପତି କହିଛନ୍ତି। ଏହି ପରିପ୍ରେକ୍ଷୀରେ ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଚନ୍ଦ୍ର ଗୌଡ଼, ସମ୍ପାଦକ ପତି ଗୌଡ଼ ଏବଂ ପୂଜା କମିଟି ସଦସ୍ୟ ସଦାଶିବ ଗୌଡ଼, କେ ବିଜୁ, ପରମାନନ୍ଦ ଗୌଡ଼, ସୋନୁ କାରୁ, ନବ ଡମ୍ବରୁ, ଭିକି ଗୋବର୍ଦ୍ଧନ, ତ୍ରିନାଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜ୍ଞା, ଆମେ ଆଜିକୁ 12 ବର୍ଷ ହେଲାନି ସେ ମହାଲକ୍ଷ୍ମୀ ପୂଜା ବିଷୟରେ ଆମେ କରି କରି ଆସୁଛୁ। ମହାଲକ୍ଷ୍ମୀ ପୂଜା ବୋଲିକରି ନାହିଁ, ସେଠି କେତେ ପ୍ରକାର ଆମେ ପୂଜା କରି କରି ଆସୁଛୁ, କିନ୍ତୁ ପ୍ରାୟ ସବୁ ବର୍ଷାନେ ମହାଲକ୍ଷ୍ମୀଙ୍କର ପୂଜା କରି କରି ଆସୁଛୁ। ସାରି ଆଜି ବହୁତ ଉତ୍ସବ ଦିନ। ଆଜି ମହାଲକ୍ଷ୍ମୀଙ୍କର ମହାପ୍ରସାଦ କରିବାକୁ ଆମେ ସମସ୍ତେ ଆମର ଭାଇ ଭଉଣୀମାନେ ହସଖୁସରେ କରିବା ବୋଲିକରି ସମସ୍ତେ ଆସିକରି ପ୍ରସାଦ ପାଇଲେ।
କୋଷାଗୁମୁଡ଼ା ଜାହାଜଭଟା ସାହିରେ ଆଜିକୁ 12 ବର୍ଷ ହେଲାଣି ଆମେ ଲକ୍ଷ୍ମୀ ପୂଜା ମନାଇ ଚାଲିଛୁ। ମଝିରେ 2 ବର୍ଷ କରୋନା କଟକଣା ହେବାରୁ 2 ବର୍ଷରୁ ଆମର ପୂଜାଟା ଟିକେ ଇଏ ହେଇଯାଇଥିଲା। ଆମେ କିନ୍ତୁ କରୁଥିଲୁ ପୂଜାଟା। ଆଉ ଆଜିର ମାନେ ଏତେ 2 ବର୍ଷ ପରେ ଆମର କଟକଣା ସରିବାକୁ ଆମେ ଆଜି ଧୁମଧାମରେ ପୂଜା ପାଠ କରିଛୁ। ଆଉ ଲୋକ ଗ୍ରାମବାସୀଙ୍କ ମାନେ ଆମର ସହଯୋଗ କରିବାରୁ ଆମେ ଧୁମଧାମ ଆଜି କରିଛୁ। ଆଜି କରିବ 1000ରୁ 1500 ଲୋକ ଅନ୍ନଭୋଗ ପ୍ରସାଦ ପାଇଛନ୍ତି।
ଏଇଟା ଆମ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ହେଇଛି ସାର୍।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.